ମୁଁ କୋଣାର୍କ ଫେଷ୍ଟିଭାଲରୁ ଯାହା ଯାହା ବି ଆଣିଛି, ଯଦି ଆପଣ ତା'ର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ସିଓର ଦେଖିବେ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ଦେଖି, ଆସନ୍ତୁ ମୋ ସାଙ୍ଗରେ ଦେଖିବେ ମୁଁ ଫେଷ୍ଟିଭାଲରୁ କ'ଣ କ'ଣ, ମୁଁ ନୁହେଁ, ମାନେ ଆମେ ଚାରିଜଣ ଫେଷ୍ଟିଭାଲରୁ କ'ଣ କ'ଣ ଆଣିଛୁ। ମୋ ଗ୍ଲାସଟା ଆଣିଲି, ମୋ ଗ୍ଲାସଟା କୋଉଠି?
ଆସ୍ତେ ଆସ୍ତେ ଗ୍ଲାସ୍ ଖୋଲ।
ହୁଁ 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 ଏଗୁଡ଼ାକ
ବାଗେଇକି ଆସ୍ତେ ଆସ୍ତେ କାଟ।
ହଁ, ଏତିକି ଆଜି ପାଇଁ ଏତିକି, ସେତିକି ବନ୍ଦ କର। ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ ଆଜି ଆଣିଛୁ, ମାନେ ସେକେଣ୍ଡ ଡେରେ। ଆଉ ଜଣା ନାହିଁ ଆଗକୁ ଯିବୁ କି ନାହିଁ, ସେଇଟା ତ ଡିସାଇଡ଼୍ ହେଇନି। ମୁଁ ଆପଣଙ୍କୁ ଗୋଟେ ଆଗ ଏଗୁଡ଼ାକ ସବୁ ଟିକେ କାଢ଼ି ସାରେ, ତାପରେ ଆପଣଙ୍କୁ ଦେଖେଇବି। ଏଇଟା ମାମାଲି ଆଣିଛି। ନାଇଁ, କିଛି କହିନି, ସାଉଣ୍ଡ ହେଉଛି ବୋଲି ମୁଁ ଏପଟେ ଡୋରଟା ଦେଇଦେଇଛି। ମୋ ଭଉଣୀ ଆଲିଆ ହେଇଯାଇଛି, କିନ୍ତୁ ମୋର ତ ଟିକେ ଏଇଟା ଦେଖିବାର ଅଛି। ଏ ଗ୍ଲାସ୍ ଗୁଡ଼ାକ ଆକ୍ଚୁଆଲି ମୁଁ କାଢ଼ିବି କି ନାହିଁ ବୁଝିପାରୁନି। ମୁଁ ଆକୁ ରଖିଦେଉଛି ଫାଷ୍ଟ କାଢ଼ିକି, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। Oh God. ଆମେ ବି ଜଲ୍ଦି ଆସିଗଲୁ। ଆମେ ଯାଇଥିଲୁ କେତେ, ଆମେ ଆଜି 4:30 ଭଳିରେ ଯାଇଥିଲୁ, ବାକି ଆସିକି ଏବେ 7:20-30 ହେଇଥିବ। କାହିଁକିନା ଗହଳି ହେଇଯିବ, ଗହଳିରେ କିଛି କିଣି ହେବନି କି ଭଲସେ ବୁଲି ହେବନି। ଆମେ ବି ମାନେ ଗହଳିରେ ବୁଲିବାକୁ ଭଲ ପାଉନି, ତ ଜଲ୍ଦି ସେଥିପାଇଁ ଆସିଗଲୁ। ଏଗୁଡ଼ା ଦେଖନ୍ତୁ କେମିତି ହେଇଛି। ମୁଁ ଆକୁ କାଢ଼ିକି ରଖିଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ଆମେ ଗ୍ଲାସ୍ କପ୍ ଫପ୍ ଆଣିଦେଇଛୁ, ଫେଷ୍ଟିଭାଲ୍ ଗଲେ ତାକୁ ଆଣିବାକୁ। ଆକୁ ବାଗେଇକି ନ କାଢ଼ିଲେ ପୁରା ବାହାରିଯିବ। ମୁଁ ଗୋଟେ ଦୋକାନ ଖୋଲିବି, ଆପଣ ଯଦି କିଛି ନେବାର ଥିବ ଆସିବେ। ଏ କପ୍ ଗୁଡ଼ାକ ବଢ଼ିଆ ଲାଗିଲା। ଚା ହଁ ଦେଇଦେ, ମୁଁ ଯାଇପାରିବିନି। ଆଉ ଗୋଟେ ଡ୍ରେସ୍ ଷ୍ଟଲ୍ରୁ ଅଳ୍ପ କିଛି ଡ୍ରେସ୍ ନେଇ ଆସିଲୁ, ଟପ୍ସ ଫପ୍ସ, ମୁଁ ଆପଣଙ୍କୁ ସେଗୁଡ଼ା ବି ଦେଖେଇବି। କ'ଣ ଚୁଡ଼ି ଫୁଡ଼ି ଟିକେ, ଇୟରିଙ୍ଗସ୍ ବଗେରା। ଇଏ ବି ଭଲ ଲାଗିଲା, ଏଗୁଡ଼ାକ ବି ନେଇ ଆସିଲୁ। ଓ ଆକୁ ଆକ୍ଚୁଆଲି ମୋତେ ଟିକେ ସାଇଜ୍ କରିବାକୁ ଟାଇମ୍ ଲାଗିବ। ମୁଁ ସାଇଜ୍ କରିସାରିଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଓ ଶିଟ୍, ଆରେ କ'ଣ ଛାଡ଼ି ଦେଇଛି। ମୋ ଜିନିଷ ଫାଇନାଲି ଖାଲି ହେଇଗଲା। ଏଇଟା କାଢ଼ୁନି, ଏଇଟା ରିଅଲ୍ ମାନେ ଗଛଟାର ଏଇଟା କ'ଣ ମୁଁ ଜାଣିନି। ଆଉ ବି କ'ଣ କେତେଟା ଗଛର କ'ଣ ଚାରା ଫାରା ଆସିଛି। ଏଇଟା ବି ରିଅଲ୍ ଗଛଟା, ଆର ଫୁଲ ଟିକେ ଦେଖିଦିଅନ୍ତୁ, ଦେଖାଉଛି ଗୋଟେ ସେକେଣ୍ଡ।
ତୁ ପିନ୍ଧେ ପିନ୍ଧେ।
ବୋଉ ଫାଇନାଲି ଚା ନେଇକି ଆସିଲା ହାରି।
ଏମିତି ଦେଖାଉଛି କଣ? ଉଠନା ଉଠନା।
ଆରେ ସେ ଜଣା ପଡ଼ିବନି। ବୋଉ, ଏଠିକି ଆ।
କଣ କରିବି?
କହିବୁ ତୁ ଆଜି ବୁଲିକି ତତେ କେମିତି ଲାଗିଲା।
ତୁ କର।
ମୁଁ କରେ ନୁହେଁ, ତୁ ଟିକେ କହିବା କଥା ନା ନାଇଁ?
ନାଇଁ, ତୁ କର।
ଗୋଟେ ଚୁଡ଼ି ପିନ୍ଧେ, ମୁଁ ତୁ ଦେଖାଯାଉଛୁ, ତୁ କହ।
ମୁଁ କିଛି କହିବି ନାହିଁ, ମତେ
ତତେ କେମିତି ଲାଗିଲା ଆଜି? କେତେ ଖୁସି ତୁ କହ।
ବହୁତ ଖୁସି।
ବହୁତ ମାନେ କେତେ? ଦେଖ, ଆଜି ବୁଲିଲୁ ଭଲସେ, ଶାନ୍ତିରେ ବୁଲିକି ଆସିଲୁ।
କଣ କହିବୁ?
ହଉ ହଉ ହଉ, ମୁଁ ଭିଡ଼ିଓ କରୁଛି ବି।
ନା, ମୋ ଇଏଟା କିଛି କରନା, ତୁ ତୋର ଯାହା କରୁଛୁ ତୁ କରିବୁ।
ମୁଁ ହିଁ ଆମ ଭିଡ଼ିଓରେ, ମାନେ ମୋ ଭିଡ଼ିଓରେ ସବୁବେଳେ ମୁଁ ହିଁ ଆସୁଛି। ଆଜି ଚାଟା ବଢ଼ିଆ ହେଇଛି। କାହିଁକି କହିଲୁ? ମିଠା କମ୍। ଆଉ ସବୁବେଳେ ପୁଳେ ତୁଇ ତ ପକଉଛୁ ମିଠା ପୁଳେ।
ବିଷ ଲାଗୁଛି ମିଠା। ମିଠା ଚିନିଟା।
ଆରେ, ଚିଆଁ ପାଇଁ ଯୋଉଟା ଆଣିଥିଲି ସେ କୁଆଡ଼େ ଗଲା?
ଛାଡ଼ିଲ ନା କଣ ବା?
ଓ ଏହେ ଛୁଆଟା। ମୁଁ କୋଣାର୍କ ଫେଷ୍ଟିଭାଲ୍ ଯାଇଥିଲି, ତ ସେଇଠୁ କ'ଣ କ'ଣ ଆଣିଲି, ଏଇଟା ତ ହେଉଛି ତା'ର ଡିଟେଲ୍ଡ ଭିଡ଼ିଓ। ବାକି ମୁଁ ଆପଣଙ୍କୁ ଏବେ ଦେଖାଉଛି ଗୋଟେ ଗୋଟେ ମୁଁ କ'ଣ ଆଣିଲି। ଫାଷ୍ଟ, ହଁ, ଏଇଟା ଦେଖନ୍ତୁ, ଏଥିରୁ ମୁଁ ଦୁଇଟା ନେଇକି ଆସିଛି। କେମିତି ହେଇଛି? ୟା ପରେ ଫାଷ୍ଟ ଏଇ ଫୁଲର ସବୁ କାମ ସରୁ ସରୁ ଏଇଟା କେଉଁ ଗଛ ମୁଁ ଜାଣିନି, ଏଇଟା ବୋଧେ ସେବତୀ। ଆଉ ଗୋଟେ ଗଛର ଆସିଛି କ'ଣ ପତ୍ର ଆସିଛି, ମାନେ ନା ସରି, ଚାରା। ଆଉ ଏଇଟା ଆସିଛି। ବାକି ଦେଖନ୍ତୁ ଏଗୁଡ଼ାକ ବଢ଼ିଆ ସୁନ୍ଦର ହେଇଛି। ଏଇଥିରୁ ମୁଁ ଆଣିଛି, ଦେଖନ୍ତୁ, ଏଇଟା ଆଉ ଗୋଟେ। ଏଇଟା କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ଏଇଟା ଆଉ ଲାଷ୍ଟ ଏଇଟା, ଏଥିରୁ ଆଣିଛି ପାଞ୍ଚଟା। ଏ ଗଲା କ'ଣ ଗଛପତ୍ର ଏସବୁର କାମ। ବାକି ଆଉ କ'ଣ ଗ୍ଲାସ୍ ଫ୍ଲାସ୍ କପ୍ ଏଗୁଡ଼ାକ ଅଳ୍ପ ବି ଆଣିଛୁ। ଏଇଟା ଦେଖନ୍ତୁ, ଏଇଭଳିଆ ବାଉଲରୁ ଆଣିଛୁ ଚାରିଟା। ବାକି ଏଇ କଫି କପ୍ ଏଇଥିରୁ ଦୁଇଟା। କେମିତି ହେଇଛି? ଭଲ ଅଛି ଆର ସେପ୍ ସାଇଜ୍। ଏମିତି କୁନି କୁନି କପ୍ ଏ ବି ଏଥିରୁ ଛଅଟା। ବାକି ଏଇ ଗ୍ଲାସ୍ ଦେଖନ୍ତୁ କେମିତି ହେଇଛି। ଏ ଗ୍ଲାସ୍ରୁ କ'ଣ ଛଅଟା। ଆଉ ଏବେ ଟାଇମ୍ ହେଉଛି ଏ ଡ୍ରେସ୍ର। ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀର ଏଇଟା। ଆଉ କ'ଣ ଏମିତି ଟପ୍ସ ପଡ଼ିଥିଲା, ଟିକେ ଭଲ ଲାଗିଲା, ନେଇ ଆସିଲୁ। ଏଇଟା ବି ତାର। ଆର ଟିକେ ହାତ ପାଖରେ ଟିକେ କ'ଣ ଏମିତି ଲେସ୍ ଫେସ୍ ଲାଗିଛି, ଡିଜାଇନ୍ ହେଇଛି। ସେ ପିନ୍ଧିଲେ ମୁଁ କେବେ ଦେଖେଇଦେବି। ବାକି ଏଇଟା ମଷ୍ଟାର୍ଡ଼ ୟେଲୋର, ଏଇଟା ମୁଁ ଆଣିଲି। ଆଉ ଗୋଟେ ଏଇଟା ଡିଜାଇନ୍ ମେ ବି ଜଣାପଡ଼ୁନି। ଆଉ ଏ ଲେଗିନ୍ସ ପ୍ୟାଣ୍ଟ ଗୁଡ଼ାକ ମୋର ଦରକାର ଥିଲା, ତ ଏଇତକ ନେଇ ଆସିଲି। ଡ୍ରେସ୍ର ସରିଲା, ଡ୍ରେସ୍ ଆଉ କିଛି ଆଣିନୁ, ଏତିକି ହିଁ ଆଣିଛୁ। ଆଉ କିଛିଟା ଜିନିଷ ଆଣିଛୁ ଦେଖ। ବାକି ଏଇ ଷ୍ଟିଲ୍ ପ୍ଲେଟ୍ ଯୋଉଟା ଆଣିଛୁ, ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି। ଆ ଦେହରେ ଯେଉଁ ଟ୍ରି ହେଇଛି, ମୋ ମୁହଁ ବି ଦେଖାଯାଉଛି, ଦେଖିପାରୁଥିବେ। ତାର ସରିଲା। ଏହାପରେ ଆଉ କ'ଣ ଏଗୁଡ଼ାକ ସବୁ ଆଣିଛୁ। ଏଇଟା ହୁଡା ବିୟୁଟି କ'ଣ ପାୱାର, ସରି, ପାଉଡ଼ର ପଫ୍ ଏଇଟା। ଆଉ ବାକି ଏଇଟା ମୋ ଭଉଣୀର ମୋର ଯୋଡ଼େ ଯୋଡ଼େ ନହେଲେ ବାଡ଼ିଆ ପିଟା ହେଇକି ମରିଯିବୁ। ଆଉ କ'ଣ ଏମିତି ବୋଉ ଏଇ ଚୁଡ଼ିଟା ଆଣିଲା, ଦେଖାଯାଉଛି ନା ଭଲସେ? ହଁ, ଏଇଟା। ଆଉ ଏଇଟା ଗୋଟେ କ'ଣ ମୁଁ ଧରିକି ପଳେଇ ଆସିଲି ପର୍ସଟା, ମୋତେ ଭଲ ଲାଗିଲା। ମୋତେ ଏମିତି ବଏଜ୍ମାନଙ୍କ ମନି ପର୍ସ ଭଲ ଲାଗେ, ତ ଟିକେ ପଇସା ପତ୍ର ଥୋଇଦେବା, ଆଉ ଫ୍ଲାଟ୍ ରହିବ ନା, ସେଥିପାଇଁ। ଏଇଟା ଗେଲୁଡ଼ୁର। ଆଉ କ'ଣ ଆଣିଛୁ? ଏଇ କ'ଣ ଏଇଟା ଗୋଟେ ଟିପା ଫିପା ବୋଉ ଆଣିଛି, ଇଏ ବୋଉର। ଆଉ ଇଏ ହେଉଛି ଆମ ଦୁଇ ଭଉଣୀଙ୍କର କ୍ୟୁଟ୍ କ୍ୟୁଟ୍ ସେ ରବର ବ୍ୟାଣ୍ଡ। ଆଉ କୁଆଡ଼େ ଗଲା? ଆଉ କୁଆଡ଼େ ବୋଧେ ପଡ଼ିଯାଇଛି। ହଁ, ଏଇ ରବର ବ୍ୟାଣ୍ଡ। ଆଉ ବାକି ଚା ଛଣା, ୟାର ଜରୁରତ ନଥିଲା, ଏଇ ଏମିତି ଇଏ ହରେକ ମାଲରୁ। ଏଇ ବ୍ୟାଣ୍ଡ ବି ସେୟା, ଇଏ କ'ଣ 10 ଟଙ୍କା କି 5 ଟଙ୍କା କ'ଣ ହେଇଥିବ। ତାପରେ ହଁ, ଆହୁରି ବଢ଼ିଆ ଜିନିଷ ଏଇଟା ଦେଖନ୍ତୁ। ଏହାର ନାଁ କ'ଣ? ନେଲାଟ୍ ଆଉ କ'ଣ ଲେଖା ହେଇଛି, ଯାହା ହେଇଥିବ। ଏଇଟା ମୋର ଆଉ ମୋ ଭଉଣୀର, ତା ଡିଜାଇନ୍ ଦେଖନ୍ତୁ। ଏଇ ଦୁଇଟା କେମିତି ହେଇଛି ଟିକେ କୁହନ୍ତୁ। ବାକି ବଢ଼ିଆ ଇୟରିଙ୍ଗସ୍ ଆଣିଛୁ, ଏଇଟା ଭଲ ଲାଗିଲା, ଏଇଟା ସେଥିପାଇଁ ନେଇକି ଆସିଲି। ବାକି ଆଉ ଗୋଟେ ବି ଆଉ ଇଚ୍ଛା ହେଲାନି। ଆଉ ହଁ, ଆଉ କ୍ଲିପ୍ ଆଣିଛୁ, ଦେଖାଉଛି, ଷ୍ଟୋନ୍ ବାଲା।
ଆଉ ଆମ ଦୁଇ ଜଣଙ୍କର ଆଉ ଦୁଇଟା ମ୍ୟାଚିଂ ମ୍ୟାଚିଂ ଜିନିଷ, ଆଉ ଦୁଇଟା କ୍ଲିପ୍। ଆଉ କ'ଣ, ଏ ପେନ୍, ଲମ୍ବୁ ପେନ୍। ତାପରେ କି ଏଇତକ ଏଗୁଡ଼ାକ। ହଁ, ଆଉ ଟିକେ କ'ଣ ଇୟରିଙ୍ଗସ୍ ଗୋଟେ କ'ଣ କିଣାର। ଆଉ ଏଇଗୁଡ଼ା ବାକି। ଏଇଟା ଦେଖନ୍ତୁ କେମିତି ହେଇଛି, ମସ୍ତ ଲାଗୁଛି ଏଇଟା। ଚେନ୍ଟା ଭଲ ଲାଗିଲା, ଡିଜାଇନଟା, ସେଥିପାଇଁ ନେଇ ଆସିଲି। ଏଇଟା ବି ଏଗୁଡ଼ାକ ଟିକେ ପଡ଼ିଲା ଅଧିକ, କିନ୍ତୁ ବଢ଼ିଆ ଦେଖାଯାଉଛି ଆ ଡିଜାଇନ୍ ଦେଖନ୍ତୁ, ମସ୍ତ ଲାଗୁଥିଲା, ସେଥିପାଇଁ ଧରିକି ପଳେଇ ଆସିଲୁ। ବାକି ଦୁଇ ଭଉଣୀ ଦୁଇଟା ଗ୍ଲାସ୍ ନେଇକି ଆସିଲୁ। ଆଉ ଏତିକି ପରେ ଆଉ କିଛି ନାହିଁ। ଆପଣଙ୍କୁ କ'ଣ କ'ଣ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ସବୁ ଭିଡ଼ିଓ ଭଳି କହିବି, ମୋ ଚ୍ୟାନେଲକୁ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଟିକେ ସମସ୍ତଙ୍କୁ କୁହନ୍ତୁ ଟିକେ ମୋ ଭିଡ଼ିଓକୁ ପୁରାପୁରି ଦେଖିବେ, ଠିକ୍ ଅଛି? Tata, good night, sweet dream, take care. କାହିଁକିନା ଏବେ ମୁଁ ନାଇଟ୍ରେ ଭିଡ଼ିଓ କରୁଛି। ସେଠୁ ଆସିକି ଏଥର ନା ବହୁତ ସାରା କମେଣ୍ଟ ଦେବେ, ଠିକ୍ ଅଛି? ଆଉ ଭଲ ଭଲ କମେଣ୍ଟ ଦେବେ, ମୁଁ ଭଲ ହିଁ ମାଗିବି। ଟାଟା। ଫାଇନାଲି ଆମେ ଏତିକି ଜିନିଷ ନେଇକି ଆସିଲୁ। ମୁଁ ଭିଡ଼ିଓ ବନେଇଦେଲି, ଏଇଟା ଲାଷ୍ଟ ଏଇଥିପାଇଁ ଦେଖାଉଛି। ଏଇଟା କରିସାରିଲା ପରେ ରୁମ୍ ଏମିତି ମାନେ ଅଳିଆ ହେଇକି ପଡ଼ିଛି। ବେଡ଼୍ ତ ନ କହିଲେ ଭଲ, ସେଇଟା ବି ଥାଏ ଅଳିଆ ହେଇକି, କାହିଁକିନା ମୋତେ ଭାରି ସଫା କରିବା କଷ୍ଟ। ମୋ ଭଉଣୀକୁ ଆମେ ଆସିବୁ, ଡ୍ରେସ୍ ଟିକେ ବଛା ବଛି କରି ସବୁ ଫୋପାଡ଼ି ଦେଇଯିବୁ। ହଉ, thank you.